ମଣିଷ ତ ଫସି ଯାଉଛନ୍ତି ଏମିତିରେ, ଆଉ ପଶୁମାନଙ୍କୁ କ'ଣ ଆଉ ତାଙ୍କୁ କିଛି କହିହେବ? ଦେଖନ୍ତୁ, ପୁରା ରାସ୍ତାକୁ ବ୍ଲକ୍ କରିକି ଠିଆ ହେଇଛନ୍ତି। ବିଶ୍ୱାସ କରିବେନି, ମାନେ ପିଟି ଦେଇଥାନ୍ତି ନେଇକି। ଥିଲି 50ରେ ବୋଧେ, 50 60ରେ ଥିଲି। ସୋ ହେଇ guys, Jay Jagannath, welcome to a new vlog. ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଗଲା ସକାଳ 7:30। ଆଜି ଟିକେ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି ବ୍ଲଗ୍ଟା। ବର୍ତ୍ତମାନ ଯାଉଛି ମୁଁ କ୍ଲାସ୍କୁ ଯାଉଛି ବର୍ତ୍ତମାନ। ମୁଁ ଆସି ପହଞ୍ଚିଗଲିଣି ଖାନନଗର ବସ୍ ଷ୍ଟାଣ୍ଡ ପାଖରେ। ଏଇଠି ଦେଖିପାରୁଥିବେ, ଏଇଠି ଆସି ଠିଆ ହେଇଛି, ଯିବି ତାପରେ। ଆଉ ତ ମୁଁ କ୍ଲାସ୍ରୁ ଆସି କଥାବାର୍ତ୍ତା ହେଉଛି। ତ ମୁଁ କ୍ଲାସ୍ ସାରିକି ଡାଇରେକ୍ଟ ପଳେଇଥିଲି କଲେଜ ପଳେଇଥିଲି। କଲେଜରେ ଟିକେ କାମ ଥିଲା, ଯାଇକି କାମ ସାରିକି ବର୍ତ୍ତମାନ ଆସିଲି। ମୁଁ ଆସିଲି, ଦହିବରାଟା ଆଣିଦେଇଛି, ଟିକେ ଖାଇଦେବା। ଆଉ ଦହିବରାଟା ଖାଇଦେବା, ତାପରେ ଯିବା ରୋଷେଇ କରିବା। 12ଟା ବାଜିବ ଆସି, 12ଟା ବାଜିବ ପୁରା। ଯାଉଛି ଖାଇଦିଏ ଦହିବରା। ଦହିବରା ରେଡ଼ି। ବର୍ତ୍ତମାନ ସମୟ ଆକୁ ଚାଲ ଖାଇଦେବା, ଚାଲ ଖାଇଦେବା। ଭଲ ଲାଗୁଛି। ତ ଗାଇସ୍, ପାଗ ଦେଖିପାରୁଥିବେ, ପୁରା ବର୍ଷା ବର୍ଷା ଦେଇଛି। ତ ଗାଇସ୍, ମୁଁ ବର୍ତ୍ତମାନ ଆସିଥିଲି ସିଡିଏ ଆସିଥିଲି, ସିଡିଏ ଯାଉଛି ବର୍ତ୍ତମାନ। ଖାଇ ପିଇକି ଘରୁ ବାହାରିକି ପଳେଇ ଆସିଛି କାମରେ। ପାଗଟା ବି ବଢ଼ିଆ ଦେଇଛି। ବର୍ଷା ଉଠେଇଲେ କଟକର ପାଗଟା ପୁରା ଅଲଗା ପ୍ରକାର। ଯୋଡ଼ିର ଭ୍ୟୁ ଗାଇସ୍ ଦେଖନ୍ତୁ କୋଉ ଭଳିଆ ଅଲଗା ପ୍ରକାର। ଭାଇ, ଗାଈ ଷଣ୍ଢ ଯାହା ହଉଛନ୍ତି ରାସ୍ତାରେ ଭାଇ, ପୁରା ମୁଣ୍ଡ ଖରାପ ହଉଛନ୍ତି। ମୁଁ ରହିକି ଗୋଟେ ଜାଗାରେ କହୁଛି କ'ଣ ହେଇଥିଲା ଥରେ। ଏଇ 11 ନମ୍ବର ଛକରେ ପ୍ରବଳ ଗାଈ, 20, 25, 50 ପର୍ଯ୍ୟନ୍ତ ଗାଈ ବି ଅଛନ୍ତି ରାସ୍ତା ଉପରେ ପୁରା ଠିଆ ହେଇକି ମଝିରେ। ଏଇ ଛକରେ ଗାଈ, 11 ନମ୍ବର ଛକରେ ରାତିରେ ପଳେଇ ଆସିଛି। ଏବେ କେତେଟା? 10ଟା, 10:30, 11ଟା ରାତିକି ପଳେଇ ଆସିବେ, ଦେଖିବେ ଗାଈ ମାନେ ଗାଈ ଷଣ୍ଢ ଖଟି ଚାଲିଥିବ ଏଇଠି ପୁରା। ଏଇ ଛକରେ ବାଟ ପାଇବେନି, ଟ୍ରାଫିକ୍ ଜାମ୍। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନଠୁ କେତେ ଗାଈ ଠିଆ ହେଲେଣି ସବୁ। ମାନେ ରାତି ହେଲା ମାନେ ଜାଣିପାରୁଥିବେ, ରାତି ହେଲା ମାନେ ବର୍ତ୍ତମାନ 6ଟା ବାଜିଛି, ବର୍ତ୍ତମାନଠୁ ଏଇଭଳିଆ। ଆଉ ରାତି 10ଟା 11ଟା ହେବ ମାନେ ଜାଣିପାରୁଥିବେ କୋଉ ଭଳିଆ। ଦେଖନ୍ତୁ, ପୁରା ରାସ୍ତାକୁ ବ୍ଲକ୍ କରିକି ଠିଆ ହେଇଛନ୍ତି। ମୁଁ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଆଉ ଦେଖିଲେ ତ ବାଟରେ ମାନେ କେତେ ଗାଈ ଷଣ୍ଢ ସେଠି 11 ନମ୍ବରରେ ସେ ଛକରେ, ମାନେ ଭୟଙ୍କର। ଆଉ ଟିକେ ରାତି ହେବ ମାନେ 11ଟା, 11:30, 10ଟା ବେଳକୁ ପଳେଇଯିବେ, ଦେଖିବେ। ଯେଉଁମାନେ କଟକରୁ ହେଇଥିବେ ଜାଣିପାରୁଥିବେ, ମୁଣ୍ଡ ଖରାପ। ଦିନେ ଶୁଣନ୍ତୁ କ'ଣ ହେଇଛି। ଦିନେ ମୁଁ ନରାଜ ପଟୁ ସେ ସିଙ୍ଗିଲ୍ ରୋଡ଼ ଯେଉଁ ଅଛି ସେପଟୁ ଫେରୁଥିଲି ଇଆଡ଼କୁ, କୁଆଡ଼କୁ, ତ୍ରିଶୁଳି ଆଡ଼କୁ। କ'ଣ ହେଇଛି ନା, ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ଅଛି, ଅନ୍ଧାର ହେଇଛି ଇଆଡ଼େ। ଗୋଟେ କଳା ଗାଈଟା ରାସ୍ତା ଉପରେ ଶୋଇଛି। ଆଉ ଆକ୍ଟିଭାରେ ତ ଜାଣିଥିବେ ଯେଉଁ ଲାଇଟ୍, ହେଡ଼ଲାଇଟ୍ ଯେତେ ଦୂର ପଡ଼ୁଥିବ। ଭାଇ, ବିଶ୍ୱାସ କରିବେନି, ମାନେ ପିଟି ଦେଇଥାନ୍ତି ନେଇକି। ଥିଲି 50ରେ ବୋଧେ, 50 60ରେ ଥିଲି, ଉଡ଼େଇକି ଆସିଛି ପୁରା। ହେଲମେଟ୍ ଯାକ ପିନ୍ଧିଥିଲି, କିଛି ହେଇନି। ମାନେ ଗାଈ ପାଖରେ ପୁରା କଟେଇକି ନେଲି। ମାନେ ପୁରା ଅଲଗା ପ୍ରକାର ସିନ୍ ପୁରା ଏଠି। କ'ଣ କହିବ ଆଉ, ସେ ଗାଈ ମାନେ ଭୟଙ୍କର ଗାଈ, ବାଟ ଛାଡ଼ିବେନି ଟୋଟାଲି ଯିବା ପାଇଁ। ଏଇଆ ହେଉଛି ଅବସ୍ଥା। ଆଉ ମୁଁ ଆସି ଘରେ ପହଞ୍ଚି ଯାଇଛି ବର୍ତ୍ତମାନ। ଟିକେ ଟିକେ ବର୍ଷା ହେଉଥିଲା।
ଆସିକି ଘରେ ପହଞ୍ଚି ଯାଇଛି। ତ ଗାଇସ୍, ଭିଡ଼ିଓଟାକୁ ଏଇଠି ରଖୁଛି। ଆଉ ଯେତେବେଳେ ବି ଅନ୍ଧାରରେ ରାତି ହେବ ମାନେ ଦେଖିକି ଟିକେ ଯିବା ଆସିବା କରିବି, ମାନେ ଅନ୍ଧାର ରୋଡ଼ରେ ଦେଖିକି ଟିକେ ଯିବା ଆସିବା କରିବି। ଆଉ ମାନେ କେତେବେଳେ କୁଆଡ଼ୁ କିଏ ପଶିବ, ମଣିଷ ତ ପଶିଯାଉଛନ୍ତି ଏମିତିରେ, ଆଉ ପଶୁମାନଙ୍କୁ କ'ଣ ଆଉ ତାଙ୍କୁ କିଛି କହିହେବ? ତାଙ୍କୁ କିଛି କହିହେବନି। ଆପଣମାନେ ସତର୍କ ନିଜେ ହେଲେ ଚାଲିଲା ଠିକ୍। ଆଉ ଏଇ ଭିଡ଼ିଓଟା ଏଇଠି ରଖୁଛି, ବାଏ। କାଲି ଦେଖା ଗୋଟେ ନେକ୍ସଟ ବଢ଼ିଆ ଭିଡ଼ିଓରେ। ତ ଏଇ ଭିଡ଼ିଓ ଟିକେ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ବାଏ।